Hello friends, welcome to Edu Plus YouTube channel. ଏଥିରେ ଆପଣ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଜିନିଷ ପାଇପାରିବେ। ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଇଚ୍ଛାଧୀନ ଓଡ଼ିଆ ସାରସ୍ୱତ ସରଣୀ ଦ୍ୱିତୀୟ ଭାଗ, +2 ସେକେଣ୍ଡ ଇୟର୍, କବିତା ସେଫାଳୀ ପ୍ରତି, କବୟିତ୍ରୀ କୁନ୍ତଳା କୁମାରୀ ସାବତ। ଏହା ମୋର ଗୋଟିଏ ଫେଭରେଟ୍ କବିତା। ଚାଲ, ସେଥିପାଇଁ ଆରମ୍ଭ କରିବା, ଆବୃତ କରିବା ସେଫାଳୀ ପ୍ରତି କବିତା। ସେଫାଳୀ ପ୍ରତି। ସେଫାଳୀ, କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ। ବାତାୟନ ପାଶେ ବସି ଚାହେଁ ନବୋଦିତ ଶଶୀ, ହସି ହସି ସତେ ଉଇଁ ଆସେ ଦୂର ଗଗନେ। ଭାବାବେଶେ ମୁଗ୍ଧ ମୁଁ କି ମଜିଅଛି ସ୍ୱପନେ। ଭାବରାଜେ ବୁଲେ ସତେ ହଜିଅଛି ଚେତନା, ଅନ୍ତର ଅନନ୍ତ ରାଜ୍ୟେ ପୂରିଅଛି କଳ୍ପନା। ବିଶାଳ ଏ ବିଶ୍ୱ କ୍ଷେତ୍ରେ ଅର୍ଦ୍ଧ ନିମୀଳିତ ନେତ୍ରେ, ଦେଖେ ସତେ ଶୋଭା ରାଶି ପଡ଼ୁଅଛି ଉଛୁଳି। ତହିଁ ସୁଧା ଢାଳୁ କିରେ ଗନ୍ଧେ ଗଙ୍ଗ ଶିଉଳି। ଶରତ ଦିନାନ୍ତେ ବସି ବାତାୟନ ପାଶରେ, ବୁଡ଼ିଅଛି ମନ ମୋର କିବା ପ୍ରେମ ରସରେ। ଆବେଶେ ପୁଲକେ ମୋର ନୟନରୁ ବହେ ଧାର, ହୃଦତନ୍ତ୍ରୀ ବାଜି ଉଠେ କି ଅମୃତ ସୁସ୍ୱରେ। ନିମିଷେ ଭାବଇ ମୁଁ ତ ଅଛି ଅବା ସ୍ୱର୍ଗରେ।
ସାରା ଦିନ ପରିଶ୍ରମ କ୍ଲେଶ କ୍ଳାନ୍ତି ଅଶେଷ, ନାନା ଚିନ୍ତା ରୋଗ ଶୋକ କଷ୍ଟ ଦେଲା ବିଶେଷ। ଯହୁଁ ରବି ଅସ୍ତାଚଳେ ଧୀରେ ଧୀରେ ଢଳିଗଲେ, ସନ୍ଧ୍ୟା ଗାଥା ଗାଇ ପକ୍ଷୀ ଫେରିଲେ ସ୍ୱସଦନେ। ତମରାଶି ବଳି ଦେଲା ନିଶା ଧରାନନେ। ନୀଳ ନଭ ମଣ୍ଡି ଧୀରେ ହସି ଦୀପ୍ତ ଲୋଚନେ, ଦେଖାଦେଲେ ଶତ ଶତ ତାରା ଜ୍ୟୋତି ବସନେ। ଅଙ୍ଗେ ବଳି ସୁଧା ରାଶି ଶଶାଙ୍କ ଉଇଁଲା ଆସି, ଝରି ଝରି ପଡ଼ିଲା କି ଭୁବନରେ ଅମୃତ। ସତେ କି ଧରଣୀ ରାଣୀ ଦୁଃଖ ହେଲା ବିସ୍ମୃତ। ରବି ବିରହରେ ଧନୀ କାନ୍ଦିଥିଲା ମଉନେ, ଅନ୍ଧକାରେ ନତ ନେତ୍ରେ ବିଷାଦିତ ବଦନେ। ଚାନ୍ଦ କି ଆସିଲା ଉଇଁ, ଚାନ୍ଦିନୀ ଚୁମ୍ବିଲା ଭୂଇଁ, ହସିଲା କି ବସୁମତୀ ଚାରୁ ଶୁଭ୍ର ଦୁକୂଳେ। ଫୁଟିଲୁ ସେଫାଳି ରହି ତୁ କି ପ୍ରେମ ଆକୁଳେ। ସେଫାଳି, ମୃଦୁ ମୃଦୁ ଗନ୍ଧ ତୋର ଭାସି ଆସେ ପବନେ, ଛନ ଛନ ପ୍ରାଣ ମୋର କି ଆକୁଳ ଗୋପନେ। ସତେ ମୋର ଦୁଃଖ ରାଶି କ୍ଷଣେ କାହିଁ ଗଲା ଭାସି, କେତେ କି କଳ୍ପନା ମନେ ଆସୁଅଛି ବିଜନେ। କ୍ଷଣେ ପହଞ୍ଚିଲି ସତେ ଯାଇ ସ୍ୱର୍ଗ ଭୁବନେ।
ସେଫାଳି,
କ୍ଷୁଦ୍ରତର ତନୁ ତହିଁ ଭରା ଏତେ ଅମୃତ, ବିହି ଲୀଳା କେ ବୁଝିବ ଜ୍ଞାନାତୀତ ଅଦ୍ଭୁତ। ଗୋପନେ ଫୁଟିଛୁ ଦୂରେ ତରୁପତ୍ର ଗହଳରେ, ତଥାପି ତୋ ବାସେ ମୋର ପ୍ରାଣ ହୁଏ ଆକୁଳ।
କହ କେଉଁ ଶିଳ୍ପୀ ତତେ ଗଢ଼ିଅଛି ରେ ଫୁଲ? କି କୋମଳ କି ଲଳିତ କି ମଧୁର ସୁରଭି, କର୍କଶ କୁତ୍ସିତ ପତ୍ରେ ଶୋଭେ କିନ୍ତୁ ଅଟବି। ରୁକ୍ଷ ପତ୍ର ରାଶି କୋଣେ ଫୁଲ ଫୁଟୁ ଏତେ ଗୁଣେ, ଲୁଚି ଲୁଚି ବାସେ ତୋର ମୁଗ୍ଧ କରୁ ସଂସାର। ନୀଚ ମଧ୍ୟେ ଉଚ୍ଚ ସୃଷ୍ଟି ବିଧାତାର ବିଚାର। ପଙ୍କେ ପଦ୍ମ ଗଢ଼ିଅଛି ବିଧାତା କି ଯତନେ, ଶାମୁକା ଗରଭେ ନିହି ଅଛି ମୁକ୍ତା ରତନେ। କଳା ମେଘ କଳେବରେ ସୌଦାମିନୀ ଶୋଭା ଧରେ, କଳା କୋକିଳ କଣ୍ଠରେ ପୂରିଅଛି ପୀୟୂଷ। ତୁଚ୍ଛ ଭବେ ନୁହେଁ କିଛି କ୍ଷୁଦ୍ର ତୋର ସଦୃଶ। ଶେଫାଳୀ, ମନେ ମନେ ରୂପ ତୋର କଳ୍ପନାରେ ଆସେ କି, ଭାବି ଭାବି କଥା ତୋର ଉଲ୍ଲାସରେ ଭାସେ କି? ଏକ ରାତ୍ରି ପାଇଁ ଫୁଟି ସୁବାସେ ଯାଉଛୁ ଲୋଟି, କ୍ଷୁଦ୍ର ତୋର ଜୀବନର ସୁମହତ ବିକାଶ। କ୍ଷୁଦ୍ର ବୋଲି ମୁହିଁ କିମ୍ପା ହୋଇବି ରେ ନିରାଶ। ଶେଫାଳୀ, କ୍ଷୁଦ୍ର ମୁହିଁ ହୀନ ମୁହିଁ ରେଣୁକଣା ଜଗତେ, ଚାହିଁଲେ ବିଶାଳ ବିଶ୍ୱ ଆସୁଛି କି ପରତେ। କ୍ଷୁଦ୍ର ହେଲେ ସୁଧା ମୁହିଁ ଅକାରଣେ ଜନ୍ମି ନାହିଁ, ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ। ଏକ ରାତି ପାଇଁ ଫୁଟି ଝଡ଼ିଯିବି ସକାଳେ। ଶେଫାଳୀ, ନିତି ପ୍ରାତେ ଦେଖେ ପଡ଼ି ଅଛୁ ତରୁ ମୂଳରେ, ଢଳ ଢଳ ହିମ ବିନ୍ଦୁ ଶୋଭେ ଶୁଭ୍ର ଦଳରେ। ସ୍ଫଟିକେ ପ୍ରବାଳ ପରା ଗଠିତ ତୋ ତନୁ ତୋରା, ମନୋନ୍ମଦ କର ତହିଁ ପୂରିଅଛି ସୁବାସ। କି କୋମଳ କି ଲଳିତ କି ମୋହନ ବିକାଶ। କି ଯତନେ ଆଦରି ମୁଁ ଗୁନ୍ଥେ ମାଳା ଆଦରେ, ପୁଲକିତ ପ୍ରେମ ସ୍ପର୍ଶେ ଦୋଳାଏ ମୋ କଣ୍ଠରେ। ଧୀରେ ପରଶି ଅଧରେ କେତେ ମୁଁ ତତେ ଆଦରେ, କି ବୁଝିବୁ ପ୍ରାଣହୀନ ଆକୁଳତା ମୋର। କେତେ ପ୍ରେମ କରେ ତତେ ଗୋପନେ ମୋ ଅନ୍ତର। ଶେଫାଳୀ, କହେ ତ ଅନ୍ତରେ, କହେ ତ ଆଗରେ ସବୁ, ତୁ କି ବନ୍ଧୁ ଜୀବିତ, ହେଲେ ମୋ ହୃଦୟ ଶତ ବେଦନାରେ ବ୍ୟଥିତ। ଆପଣା ମନେ ମୁଁ ଭାସେ, ତତେ ଶୁଣାଇବା ଆସେ, ଶୁଣୁ କି ନ ଶୁଣୁ ଏକା ଜାଣୁ ତୁହି ସୁମନ, ବୁଝୁ କି ନ ବୁଝୁ ମୋର ସତ ପ୍ରୀତି ବଚନ। କହି କହି କିନ୍ତୁ ମୁହିଁ ଲଭେ ପ୍ରାଣେ ଆରାମ, ତୋ ବୁଝିବା ନ ବୁଝିବା ମୋର ପକ୍ଷେ ସମାନ। କହୁଥିବି ଦିବା ରାତି ପ୍ରାଣେ ତ ଲଭିବି ଶାନ୍ତି, ତୋ ଉଦ୍ଦେଶ୍ୟେ ଆରେ ଫୁଲ ମୋ ପ୍ରାଣର ଏ ବ୍ୟଥା, ତୁ ନ ଶୁଣୁ ଆଉ ଜଣେ ଶୁଣିବ ତ ମୋ କଥା। ଶେଫାଳୀ, ମୋ ଜୀବନ ଶେଷ କାଳେ ପଡ଼ିବି ତ ମୁଁ ଝରି, ତୋଳି ନେବ ନାହିଁ କି ସେ ମତେ ଯତ୍ନେ ଆଦରି। ମୋର ଆତ୍ମା ଫୁଲ ଚାରୁ ଚରଣେ ଦଳିବା ଠାରୁ, ତାର ପ୍ରିୟ ନିକେତନ ସଜାଇ ବନେଇ ସେ, ତୋଷିବ ପ୍ରାଣଟି ମୋର କେତେ ପ୍ରେମ ଦେଇ ସେ। ଶେଫାଳୀ, ତୋହ ପରି କ୍ଷୁଦ୍ର ମୁହିଁ, ତୋହ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟିଅଛି ଘଡ଼ିକ। ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମା ଫୁଲ ନ ଯିବରେ ମଉଳି। ତେଣୁ ଆଶା ବହି ଦିନ କାଟେ ଗଙ୍ଗ ଶିଉଳି। ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ। ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣ ପ୍ରିୟ ଦେବତାଙ୍କୁ ଉଲ୍ଲାସେ। ଶେଫାଳୀ, ମୃଣ୍ମୟ ଶରୀର ତୋର ଏଡ଼େ ଏଡ଼େ ଚାରୁ ଶୋଭିତ, ନ ଜାଣେ ମୋ ଆତ୍ମା ଫୁଲ କି ସୌନ୍ଦର୍ଯ୍ୟ ଚିତ୍ରିତ। ତୁ ଯଦି ମୋ ନେତ୍ର ପ୍ରିୟ, ତାଙ୍କ ନେତ୍ରେ ହେବି ହେୟ। ମୁଁ କି କେଉଁ କାଳେ ମୋର ନ ହୁଏ ତ ବିଶ୍ୱାସ, ଫୁଟିବି ମୁଁ ଚିରଦିନ, ନ ହେବ ମୋ ବିନାଶ। କଠିନ ଶବ୍ଦାର୍ଥ ଆପଣ ସ୍କ୍ରିନସଟ୍ କରିକି ଲେଖିପାରିବେ କିମ୍ବା ଆପଣ ଆମେ ପାଠକୁ କଷ୍ଟ ବୋଲି ଭାବିକି ପଢ଼ି ହେବନି। ଆମେ ପାଠକୁ ଯଦି ଆରାମଦାୟକ ବୋଲି ଭାବିକି ପଢ଼ିବା, ପାଠକୁ ଏଣ୍ଟରଟେନିଂ ୱେରେ ଆମେ ଯଦି ପଢ଼ିବା, ତାହେଲେ ସିଓର ସେ ପାଠ ନିଶ୍ଚୟ ମନେ ରହିବ। କୌଣସି କାମ କରିବା ପାଇଁ best of luck for your second year preparation. Best, all the best. Thank you for watching.